ନା, ତମକୁ କେବେ ଯୋଡ଼ ଫୋଡ଼ ପାଖରେ ଭୂତ ଫୂତ ବୁଲେଇଛି?
ନା, ଭୂତ ଦେଖିଛି, ବୁଲେଇନି।
ମାନେ ରିଅଲରେ ଦେଖିଛ?
ଜାଲ ଧରି ପକଉଛି।
ହଁ।
ଜାଲ ଧରି ପକଉଥିଲା।
ହଁ, କୋଉଠି?
ରସିଟି ବାନ୍ଧୁନା।
ଏଇଟା କଣ ଗୋଟେ ବାନ୍ଧ, କଣ ଗୋଟେ ବାନ୍ଧ।
କଣ ବାନ୍ଧ?
ଏଇଠି ବାନ୍ଧ, ସେ ରସି ସବୁ ମତେ ଉପରୁ ଦିଅ। ସେ ରସି ଉପରକୁ ପକେଇବିନି।
ଜୟ ଶ୍ରୀରାମ ସମସ୍ତଙ୍କୁ। ମୁଁ ଚିକୁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ଫ୍ରେଶ୍ ଧାନକଟା ଏପିସୋଡ଼ ନମ୍ବର 2କୁ। ଓ ଏବେ କାଲି ଆମର ଗୋଟେ ଦିନ ଆମର ହେଲା, ଆମର ଧାନ ଫାନ ଟିକେ ବାଡ଼ା ବାଡ଼ି ହେଇଗଲା। ଓ ଆଜି ହେଲା ସେକେଣ୍ଡ ଦିନ। ଆଜି ଦେଖିବା କ'ଣ ସବୁ ହେବ। ଓ ଆମର କାଲି କିଛି ଧାନ ଗୁଡ଼ା ହେଲା, ଆଉ କିଛି ଗୁଡ଼ା ହେଇପାରିଲାନି, ପବନ ହେଇପାରିଲାନି ବୋଲି। ଓ ଏବେ ଆମର ଟାଇମ୍ ହେଲା 9ଟା। ଚାଲନ୍ତୁ, ଟିକେ ବହୁତ ପରିଶ୍ରମ ହେଲା ବୋଲି ମିନିମଟା ଗାଁରେ ତ ଶୀତ ଛାଡ଼ୁ ଛାଡ଼ୁ ମିନିମଟା 8ଟା 9ଟା, ବହୁତ ପରିଶ୍ରମ ହେଇଯାଇଥିଲା ବୋଲି ଟିକେ ଶୋଇ ଅଧିକ ସମୟ ଟିକେ ଶୁଆଇ ପଡ଼ିଲା। ଓ ଏବେ ହେଇଗଲା ଆମ ଟାଇମ୍ ହେଇଗଲା ଏବେ 9ଟା। ଏବେ ଆମେ ବାହାରିବା, ଟିକେ ଖାଇବା ପିଇବା କ'ଣ କରିବା, ଦାନ୍ତ ଫାନ୍ତ ଘଷିବା, ଡାଇରେକ୍ଟ ବିଲକୁ ଯିବା। ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ ଦେଖନ୍ତୁ କ'ଣ ସବୁ ହେଉଛି ବିଲରେ, ମାନେ ଗାଁ ଲାଇଫ୍ଟା କେମିତି କ'ଣ କଟୁଛି ଗୋଟେ ଗୋଟେ ଦିନରେ। ଚାଲନ୍ତୁ, ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ ସବୁ ହେଉଛି, ଏ ଟୁ ଜେଡ଼୍ ସବୁ କିଛି ମିଳିପାରିବ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଚାଲନ୍ତୁ ଚାଲନ୍ତୁ। ଏବେ ଆମର ଦାନ୍ତ ଘଷା ଫାନ୍ତ ଘଷା ହେଲା ରେଡ଼ି। ଏବେ ଚାଲନ୍ତୁ ଖାଇବା ଓ ପଖାଳ ଫଖାଳ ବୋଧେ କ'ଣ ହେଇଥିବ ଟିକେ ଖାଇବା ଓ ତାପରେ ଆମେ ବିଲକୁ ବାହାରିବା। ଚାଲନ୍ତୁ ଦେଖିବା କ'ଣ। ଦେଖିପାରୁଥିବେ, ଆମର ଖାଇବା ଏବେ ଚାଲିଲା। ଆମର ପଖାଳ, ଏପଟେ ଆଳୁ ଭର୍ତ୍ତା ଓ ସେପଟେ ଆଚାର। ଭାଇ, ଶୀତ ଦିନେ ପଖାଳ ଖାଇବାଟା ଅଲଗା ପ୍ରକାର ଟିକେ ଜୋସ୍। ହାତ ବି ପୁରା କୋଲାପ୍ସ ହେଇଯାଉଛି ଥରେ ଟିକେ ଟିକେ, ମାନେ ପୁରା ବହୁତ ଥଣ୍ଡା ଅଛି ପୁରା ଇଏ ବାସି ପଖାଳଟା। ଏପଟେ ଆଳୁ ଭର୍ତ୍ତା ଆଉ ଖଟାର ଅଲଗା ପ୍ରକାର ଜୋସ୍ ପୁରା। ଚାଲନ୍ତୁ, ଖାଇକିନି ଡାଇରେକ୍ଟ ବିଲକୁ ଯିବା। ଆଉ ଦେଖିପାରୁଥିବେ, ଖାଇ ପିଇ ଆମେ ଚାଲୁ ଏ ବିଲକୁ। ଓ ବାପା ଅଲରେଡ଼ି ପଳାଇଛନ୍ତି, ସେ ଆସି ପ୍ରାୟ ଉଡ଼େଇ ସାରିଲାଣି କିଛି ନା, ମାନେ ବହୁତ କିଛି ଉଡ଼େଇ ସାରିଲାଣି। ଓ ଆମେ ଏବେ ଯିବୁ ଉଡ଼ା ଉଡ଼ି ଟିକେ ଧାନ, ସେ ଦୁଇଟା ଧାନ ଟିକେ ଭଲସେ ଉଡ଼ା ଉଡ଼ି କରିବା। ଓ ତାପରେ ଆମର ଏବେ ହଉ କି 4ଟା ବେଳେ ହଉ, ଟ୍ରାକ୍ଟରରେ ବୁହା ହେଇକିନି ଘର କତିକି ଯିବ। ଚାଲନ୍ତୁ ଦେଖିବା ଆଗକୁ ଆଉ କ'ଣ ସବୁ ହେଉଛି ଗୋଟେ ଗୋଟେ ଦିନରେ ଦେଖିବା। ଆଉ ଚାଲନ୍ତୁ। ଦେଖିପାରୁଥିବେ, ବିଲର ପରିବେଶଟା ଏଇଭଳିଆ। ପ୍ରାୟ ସବୁଆଡ଼େ କିଛି ନା କିଛି ବହୁତ କିଛି ଧାନ ପ୍ରାୟ ମେସିନ୍ କାଟିଗଲାଣି, ଆଉ ଲୋକ ବି ପ୍ରାୟ ହାତରେ ବହୁତ କିଛି କାଟି ଦେଉଛନ୍ତି। ଏଇଟା ଚାରିପଟେ ଦେଖିପାରୁଥିବେ। ଏଇପଟରେ ଗୋଟେ କେନାଲ ଯାଇଛି, ଏପଟରେ ମୁଗ ଫୁଗ ପାଣି, ଯେଉଁମାନେ ମୁଗ ଫୁଗ ପକାଇବେ ଆମର ଧାନ ଚାଷ ହେଲା ପରେ ଏଠି ପାଣି ବୋହିବେ, ଏଠି ମୁଗ ପକାଇବେ। ଆଉ ଆମର ବି ସେ କାର୍ଯ୍ୟଟି ହେବ, ସେଟା ବି ଆପଣମାନେ ଦେଖିପାରିବେ। କାରଣ ଆମ ଦୁଇଟା ବିଲ ପାଖରେ, ମାନେ ଆମର ଯେତେଟା ବିଲ ପ୍ରାୟ ଯେଉଁ ଗୋଟେ ଦୁଇଟା ଖଣ୍ଡେ ବିଲ ବି ଅଛି, ସେ ପାଖରେ ପୁରା ମାନେ ଯାହା କହନ୍ତି ବିନା ପାଇପ୍ ଲଗାରେ, ମାନେ ଖୋଲା ମୁହଁରେ ପାଣି ଚାଲିପାରିବ, ଏଇଭଳିଆ ସବୁ। ଆଉ ଚାଲନ୍ତୁ ଦେଖିବା ଆଜିର ଦିନଟି କେମିତି କ'ଣ ହେଉଛି, କ'ଣ ସବୁ ହେଉଛି। ଆଉ ଚାଲନ୍ତୁ। ଦେଖିପାରୁଥିବେ, ଇଏ ତ ମାତ୍ର ଏତିକି ମଇଁଷି, ଟୋଟାଲି ଆଙ୍କର 120 ଭଳିଆ ମଇଁଷି ଅଛନ୍ତି। ଦେଖିପାରୁଥିବେ, ଟୋଟାଲି ଲାଇନ୍ ହେଇ ଗୋଟେ ଗୋଟେ ମଇଁଷି ଓହ୍ଲାଉଛନ୍ତି। ଆଉ ଗୋଟେ ସେପଟେ ଭାଇ ଆସିନାହାନ୍ତି, ତାଙ୍କର ବି ଆହୁରି ଅଛି ବହୁତ ମଇଁଷି, 60 ଖଣ୍ଡ। ଇଏ 20 30 ଖଣ୍ଡ ହେବେ।
ଦେଖିପାରୁଥିବେ, ସେପଟରେ ଆହୁରି ଏତିକି ଧାନ ଅଛି, ଆଉ ଏପଟରେ ଏତିକି ଧାନ ଉଡ଼ା ହେଇ ରହିଛି ଓ ସେପଟରେ ଆଉ ଗୋଟେ କାଣ୍ଡି ଅଛି ଆମର। ନା କ'ଣ ନା ଆମେ ଆଇଲୁ 9ଟା ବେଳୁ, ଏବେ ଆମର 1 ହେଇଗଲାଣି। ଆଉ ବାପା ତାଙ୍କର ଗଲେ ତାଙ୍କର ପୂଜା କରି ଲାଗି ଗାଧେଇ ପାଧେଇ ପୂଜା ପୂଜି କରି ଖାଇକିନି ଆସିବେ। ଓ ମୁଁ ଏ ବିଲରେ ଅଛି। ତାପରେ ପବନ ଟୋଟାଲି ନାହିଁ, ଦେଖ ଗଛପତ୍ର ଟୋଟାଲି ହଲିବାର ନାହିଁ, ପବନ ନାହିଁ, ମାନେ ସେଭଳିଆ ନର୍ମାଲ ଟିକେ ଟିକେ ଉଡ଼ା ଉଡ଼ି ଚାଲିଛି। ଏତିକି ଧାନ ଅଛି, କେତେବେଳେ କ'ଣ ସରିବ ସେଇଟା କହିହେଉନି। ଦେଖନ୍ତୁ, ଏଇଭଳିଆ ସବୁ କାର୍ଯ୍ୟ ଚାଲିଛି ଧୀରେ ଧୀରେ। ଆଉ ପବନ ଟୋଟାଲି ନାହିଁ, ଯଦି ଉଡ଼େଇ ନ ପିଛା ମାରିଲେ ସେଭଳିଆ ଅଳିଆ ରହିବ, କୁଲାକୁ ମାରିବାକୁ ପଡ଼ିବ ଯେତେ ଯାହା ହେଲେ ବି, ନହେଲେ ମଣ୍ଡିବାଲା ନେବାକୁ ଖେଳିବେ। ସେଲାଗି ଏତେ ପରିଶ୍ରମ କରିବାକୁ ପଡ଼ୁଛି। ପୁରା ଟିକେ ଟିକେ ଅଳିଆ ବି ରହିଲେ ସେମାନେ ଯେଉଁ 3100 ନେବା କଥା ପଇସା କାଟିଦେବେ। ଆଉ ସେଇ ଲାଗି 2 ଦିନ 3 ଦିନ କମେଇ ହେଇକିନି ଏଇଭଳିଆ ମାରିବାକୁ ପଡ଼ୁଛି। ଦେଖିପାରୁଥିବେ, ଏଇଟା ହେଲା ଷ୍ଟ୍ରଗଲ୍। ଆଉ ଦେଖିପାରୁଥିବେ କୋଳା ଅଳିଆ, ତାକୁ କୁଲା ମାରିବାକୁ ପଡ଼ିବ, ନହେଲେ ହେଇପାରିବ ନାହିଁ। ତେରେ କେଶର କାଲୋ ରାଧା ରାମ ହରେ ହରେ ରାମ ରାମ ହରେ। ଉଡ଼ରେ। ଆଉ ଖଣ୍ଡେ। ଯଦି କ୍ଲିନ୍ ନ ହେବ ତାହେଲେ ମଣ୍ଡିବାଲା ଖେଳିଲା ଭଳିଆ ଖେଳିବେ ଭାଇ। ଚାଷୀମାନଙ୍କ ସହିତ ମଣ୍ଡିବାଲା ଯେଉଁ ଖେଳ ଖେଳୁଛନ୍ତି, ଟିକେ ଅଳିଆ ଅଛି ମାନେ 3100ରୁ କାଟି 2700 2600 କରିଦେବେ ଯା, ତାପରେ ଧାନକୁ ଫେରେଇ ଦେବେ। ଚାଷୀମାନେ ଯେଉଁ ଟ୍ରାକ୍ଟର ଫାକ୍ଟରରେ କି ପିକଅପ୍ରେ ଯେମିତି ଯାହା ବୋହି ବାହି ତାକୁ ତା ଗାଡ଼ି ଭଡ଼ା ଦେଇକି ନେଇଥିବ, ସେ ଡାଇରେକ୍ଟ ମଣ୍ଡିରେ ପକେଇଦେବେ, କହିବେ ସବୁ ଧାନ ଗଲା ପରେ ତମ ଧାନ ହବ କି ନାହିଁ ଦେଖିବା। ସେଇ ଲାଗି ଉଡ଼ିବାକୁ ବାଧ୍ୟ ପୁରା। ଆଉ ପୁରା ତାକୁ ସୁନା ଭଳିଆ କ୍ଲିନ୍ କରିବାକୁ ପଡ଼ିବ, ପୁରା ସୁନା। ଦେଖିପାରୁଥିବେ, ଏବେ ମୁଁ ଘରକୁ ଚାଲିଲି।
ଟିକେ କ'ଣ ନା ପାଣି ପିଇବା ଲାଗି, ପାଣି ପିଇବା ଲାଗି ମାନେ ମୁଁ କହିଲି ବାପା ପାଣି ବୋତଲ ନେଇକିନି ଆସିବେ, ବାପା ତାଙ୍କର ମନେ ନାହିଁ, ତରତରରେ ପଳେଇ ଆସିଛନ୍ତି। ଆଉ ମୁଁ ଯାଉଛି, ଆଉ ବାପା ତାଙ୍କର ଆସି ଏପଟରେ ଦେଖିପାରୁଥିବେ, ଏପଟରେ ଉଡ଼େଇଲେ, ଏଇଠି ଜୁମ୍ କରି ଦେଖିପାରୁଥିବେ, ବାପା ତାଙ୍କର ଏଠି ଉଡ଼େଇଲେ। ଆଉ ମୁଁ ମୋର ଯାଉଛି ଟିକେ କ'ଣ ନା ଟିକେ ପାଣି ପିଇବି ଓ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ପାଣି ପିଇବି, ଆସିବି। ଆଉ ଆଜି ଗୋଟେ କାମଟା ସରିଗଲେ ଗୋଟେ ଟେନସନ୍, ଗୋଟେ ବଡ଼ ଟେନସନ୍ଟା ଯିବ। ଓ ଚାଲନ୍ତୁ ଡାଇରେକ୍ଟ ଘରକୁ ଯିବା, ସାଙ୍ଗେ ସାଙ୍ଗେ ପାଣି ପିଇବା, ଆସିବା, ଆଉ କିଛି ଆଉ ଇଏ ନାହିଁ। ଚାଲ। ଖୁସି। ଆ ଆ ଆ ମୋ ପାଣି ଟୋପା ଦେନି ବୋଲୋ, ପାଣି ଟୋପା ଦେନି। ହଁ, ମୁଁ କହିଲି ବାପା ପାଣି ନେଇକି ଯିବେ, ତ ନେଇନାହାନ୍ତି। ମୁଁ କହିଲି ବାପା ପାଣି ନେଇକି ଯିବେ, ସେ ନେଇନାହାନ୍ତି। ହଁ, ନା ମୁଁ କହିନଥିଲି, ମୁଁ କହିଲି ନେଇ ପଳେଇବେ ନା, ମୁଁ ଆଉ ଜାଣିନି।
ବସି ପଇଲୁ ଏଠି ଯୋଉ ଶୋଷ କରୁଥିଲା। ତୁ ଗଲାବେଳେ ପାଣି ବୋତଲ ନେଇଗଲା, ବୋତଲଟା ନେଇ ସେ ଘରେ ଥୋଇ ଦେଇଛ।
ଆଉ ଟିକେ ଦେ, ମୋବାଇଲ ସରିଯିବ ନା, ସେ ହେଲେ ସରିଲାନି, ଆହୁରି ଅଛି, 4ଟା ଭିତରେ ସରିଯିବ।
ଦିଟା କାନ୍ଦି ସରିଯିବ।
ଦୁଇଟା କାଣ୍ଡି, ଗୋଟେ କାଣ୍ଡି, ଆଉ ଗୋଟେ କାଲି ଦେଖିବା। ଆଉ ପବନ ହେଲେ ହଉନି, ଆଉ ପବନ ହେଲେ ପଡ଼ିଯାଉଛି, କ'ଣ କରିବୁ? ଆଉ ଗୋଟେ ଦେ।
ଆଉ ଖାଇବୁ, ଆଉ ପିଇବୁ?
ହଁ।
ନା ପିଇନା।
ଶୋଷ ପ୍ରବଳ ବା।
ଇଏ କୁଆଡୁ ଗଲା?
ହଁ।
ଇଏ।
ଇଏ କେନ୍ଦ୍ରାପଡ଼ା ଗଲା।
କି?
କେନ୍ଦ୍ରାପଡ଼ା ନା ପଟା କିଏ ଜାଣିବ।
ବ୍ୟାଙ୍କ କେସ୍।
ଦେଖିପାରୁଥିବେ ଏଇଟା କି ଫଳ, କେଉଁମାନେ କମେଣ୍ଟରେ କହିପାରିବେ, ଶୀଘ୍ର କମେଣ୍ଟରେ ଜଣାନ୍ତୁ। ଚାଲନ୍ତୁ ଆମେ ଏବେ ଖାଇବା ଓ ତାପରେ ପାଣି ପିଇବା ସରିଲା, ତାପରେ ପୁଣି ଥରେ ବିଲକୁ ଯିବା। ଆଉ ଚାଲନ୍ତୁ। ଦେଖିବା ଆମେ ବାଛୁରୀ ଅମୃତଭଣ୍ଡା ଦେବା, ଖାଇବ କି ନ ଖାଇବ ଦେଖିବା। ଦୁଇଟା ବାଛୁରୀ ଟିକେ ଗୋଟା ସେପଟରେ ଆହୁରି ଚାରିଟା ଅଛନ୍ତି, ଦୁଇଟା ଗାଈ ଆଉ ଦୁଇଟା ବାଛୁରୀ ଅଛନ୍ତି। ଏଇ ଦୁଇଟା ଛୁଆ ଛୁଆ ଦେଖିପାରୁଥିବେ। ହୁଁ ଆ ହୁଁ କୁଇଁ ହେନେ ହେନେ ତୁ ନବା, ସେ ଛୋଟ ଛୁଆଟା, ତୁ ବି ଖାଇବୁ। ହେଁ, ଖାଉନୁ, ଖଣ୍ଡେ କରିଦେବି। ହେନେ ତୁ ନେ। ଆବେ ଏଇଟା ଖାଇବା ଜିନିଷରେ ତା ଚାଟୁ ଦେଖୁନୁ। ଏ ଛୁଆ ବାଛୁରୀ ଖିଆ ଶିଖିନାହାନ୍ତି। ଚାଲନ୍ତୁ ଆମେ ସେପଟକୁ ନେଇକି ଯିବା। ଦେଖିପାରୁଥିବେ ଏ ଦୁଇଟା ଗାଈ, ଏପଟେ ଦୁଇଟା ବାଛୁରୀ। ହେବେ ନଉନୁ, ଇଏ ବି ଖାଇବନି, ଖାବେ ହାମା।
ବିରି ଚାଉଳ।
ପିଠା ଆଉ ଗୁଡ଼।
ହଁ।
ହୁଁ।
ବିରି ଚୁରି ପକେଇ।
ଦେଖିପାରୁଥିବେ ଘରେ ଯାଇ ପହଞ୍ଚି ଫାଷ୍ଟ ପାଣି ଟିକେ ପିଇଲି, ବହୁତ ଜୋର ଶୋଷ କରୁଥିଲା। ଓ ପାଣି ପିଇ ସାରିଲା ପରେ ଅମୃତଭଣ୍ଡା ଚାରିଟା ଖଣ୍ଡ ମାନେ ଚାରି ଫାଳେ ଅମୃତଭଣ୍ଡା ଓ ତାପରେ ଟିକେ ପିଠା ଗୁଡ଼ ଖାଇଲି। ପୁଣି ଚାଲିଲି ଏବେ ବିଲକୁ। ଏବେ ଟିକେ ଉଡ଼ା ଉଡ଼ି ହେବ। ଟାର୍ଗେଟ୍ ଅଛି 4ଟା ଭିତରେ ସରିବାର ଅଛି। ତ ସରେଇକିନି ତାପରେ ଘରେ ଯାଇ ଘରକୁ ଯିବା। ଆଉ ଚାଲନ୍ତୁ, ମାନେ ପବନ ଉପରେ ନିର୍ଭର କରେ। ପବନ ଠିକ୍ରେ ହେଲେ ଭାଇ ବେଳାବେଳି ସରିଯିବ, ଆଉ ପବନ ଯଦି ଠିକ୍ଠାକ୍ ନହେଲା ଆଜି ବି ରହିଯାଇପାରେ। ମାନେ ପବନ ଉପରେ ସବୁ ଡିପେଣ୍ଡ। ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ, କ'ଣ ହେଉଛି ଦେଖାଯାଉ। ଦେଖିବାର ତ ଆଜି ଯେତିକି ପରିଶ୍ରମ ହେଇଛି ଭାଇ, ଖତରନାକ ପରିଶ୍ରମ ହେଇଛି। ଏବେ ଟାଇମ୍ ହେଇଗଲା ଆମର 4:30। ଓ ସେତିକି ବି ଧାନ ଟିକେ ଉଡ଼ା ହେଇପାରିଲାନି, କାରଣ ପବନ ବି ବହୁତ କମ୍ ଥିଲା, ପବନ ହେଇପାରିଲାନି। ତ ଏବେ ଆମେ ସବୁ ଆଉ ସବୁ କୁଲା ଫୁଲା ଆଉ ନନ୍ଦିଆ ଫନ୍ଦିଆ ଧରି ଚାଲିଲୁ। ଏବେ ଆମେ ଟିକେ ଯିବା ଆମର ବାବର ହାଟବାରି, ଟିକେ ଯିବା କ'ଣ ପରିବା ଫରିବା ନେଇକି ଆସିବା। ଚାଲନ୍ତୁ ଡାଇରେକ୍ଟ ଯିବା, ଟିକେ ଜଷ୍ଟ ଧୋଇ ଦେଇ ଭଲସେ, ତାପରେ ଡାଇରେକ୍ଟ ବାବର ଯିବା। ଆଉ ଚାଲନ୍ତୁ, ହାଟବାରେ କ'ଣ କେମିତି କ'ଣ ପରିବା ପତ୍ର ଆଜି କ'ଣ କେତେ ରେଟ୍ ଅଛି ଭଲସେ ବୁଝି ବାଝି ନେଇକିନି ଆସିବା। ଆଉ ଚାଲନ୍ତୁ, ଦେଖିପାରୁଥିବେ ସାଙ୍ଗେ ସାଙ୍ଗେ ଆମେ ହାଟକୁ ଜଷ୍ଟ ବାହାରୁ ବାହାରୁ ଆଉ ଗୋଟେ ଟ୍ରାକ୍ଟର ଆଇଲା। ଟିକେ ଆମର ପିଇସାଙ୍ଗ ଟିକେ ଆମର ଏବେ ଧାନ ଫାନ ଟିକେ ଲୋଡ଼ ହେବ, ଘରକୁ ଯିବ କଚଡ଼ା। ଅଲରେଡ଼ି କଚଡ଼ା ସବୁ ଆମର ପଞ୍ଝା ହେଇ ରହିଛି, ସେପଟେ ଟ୍ରାକ୍ଟର ଲାଗି ସାରିଲାଣି। ଓ ଚାଲନ୍ତୁ, ଏବେ ଟିକେ ଧାନ ଫାନ ପକାଇଦେବା, ଟ୍ରାକ୍ଟର ଲୋଡ଼ କରିଦେବା, ତାପରେ ଆମେ ହାଟକୁ ଯିବା। ଆଉ ଚାଲନ୍ତୁ, ମାନେ ଇନଷ୍ଟାଣ୍ଟ ହଠାତ, ମାନେ 2 ଦିନ ହେଲାଣି ଆସୁନଥିଲା, ଆଜି ହଠାତ୍ ଆସିଲା, ବାଧ୍ୟ ହେଇ ସବୁ ନେଇକି ଯିବାକୁ ପଡ଼ିବ। ଆଉ ଚାଲନ୍ତୁ, ଦେଖିପାରୁଥିବେ ସେପଟେ ଟ୍ରାକ୍ଟର ଲାଗିଯାଇଛି ଆମର ଏଇଟା। ଓ ଆମର କ'ଣ ହେବ ନା ଟ୍ରାକ୍ଟରରେ ଭଲସେ ମଡ଼ା ହେଇଯିବ, ତା ବନ୍ଧାବନ୍ଧି କରି ତାପରେ ନେଇକିନି ଯିବା। ଆଉ ଚାଲନ୍ତୁ। ଆଉ
ରସିଟି ବାନ୍ଧୁନା।
ଏଇଟା କଣ ଗୋଟେ ବାନ୍ଧ, କଣ ଗୋଟେ ବାନ୍ଧ।
କଣ ବାନ୍ଧ?
ଏଇଠି ବାନ୍ଧ, ସେ ରସି ସବୁ ମତେ ଉପରୁ ଦିଅ। ହଁ, ସେ ରସି ଉପରକୁ ପକେଇବିନି।
ଏଇ ମୁଁ ତ ନଉନି, ସେ କଣରେ ବାନ୍ଧିବା।
କୋଉଟା ଆଗେ? ସେଇ କଣ ଗୋଟେ ବାନ୍ଧ।
କଣରେ ବାନ୍ଧ।
କାଳେ ବାନ୍ଧିଲୁ?
ହଁ, ଫାସ ପକାଅ। ବାହୁରୁ ପକା।
ବଡ ବାବା ପୁରା ମୁକୁଳା କରିଦେଇଛ ନା?
ହଁ, ତୁ ଚଲଉନୁ।
ମୋର ଅଳ୍ପ ଯାହା ଦଉଛି ଅଳ୍ପ ମୁଁ ସାଇଜ କରିଦେଉଛି।
ମୁଁ ଏକ ଏ ମୁଠା ପକେଇବା ପାଇଁ ବାହାର କରିଥିଲି, ମୁଁ କଣ ଇଏ କରୁଛି?
ଖୋଲିଲ କାହିଁକି ଉପରେ? ସେ ତ ଗୋଟାଟା ପଟୁ।
ଆରେ ଏତେ
ସେ ହଁ, ସେ ପୁରା ଟୋଟାଲି ବା ଏପଟ ଟ୍ରାକ୍ଟର ବୋଧେ 2 ପସ୍ତ ଖଣ୍ଡ ହବ। ପିଜା ଉଠ ଉଠ, ତୁ ସେତିକି ପକେଇଦଉନୁ, ଅଳ୍ପ ପକେଇ ସେ ଟାଣିଦବନି ତାପରେ।
ସେପଟୁ ଗୋଟେ ଇଏ କୋଉ ପଟ ଟାଇଟ୍ କୋଉ ପଟେ?
ସେପଟେ ବାଁ।
ଏଇଟା ତ।
ହଁ।
ହଁ। ରସି ଭିଡ଼ିକି ଇଏ କରିକି।
ତାପ ଆସିଲେ ଠିକ ଠାକ।
ଦେଖ ତ, ଏଇଭଳିଆ ପୁରା ଲୋଡ୍ ହେଇଗଲା ଏପଟରେ। ଏଇପଟା ବାହାରିଲା କି ବାହାର କରାହେଇଛି?
ଜନ୍ତା ଫାସ ପକେଇ ପାରିବ।
ପରଫେକ୍ଟ ଜାଗାରେ ଅଛି ତ?
ଜନ୍ତା ପକେଇ ପାରିବ କାଳିଆ।
ଏଇଟା ପରଫେକ୍ଟ ଜାଗାରେ ଅଛି ତ? କେମିତି ଲାଗିବନି, ସେ ଫାସ ପଡ଼ିବ।
ଏବାର ତ ଲୋଡ୍ ହେଇକିନି ଚାଲିଲା ତାର ଟ୍ରାକ୍ଟର। ଆମେ ତାହେଲେ ଆମେ ଏବେ ଯିବା ହାଟକୁ। ଆଉ ଲୋଡ୍ ହେଇକିନି ଚାଲିଲା।
ଜଣେ ପଳେଇ ଆସ ଏପଟରେ।
ଆଉ ଏବେ ସେପଟେ ତାକୁ ଦେଖେଇବ କି ବାଟ ଜାଣିପାରି ଯାଇପାରିବ ତ?
ଚାଲ।
ଚାଲ, ତାକୁ ଭୂତ ବୁଲେଇବନି।
ହିଡ଼ରେ ବଙ୍କା ଉଠିବ କେମିତି? ସିଧା ଉଠିବ ନା ଛୋଟ ହିଡ଼ ଦେଖି ଉଠିବ ନା?
ନା, ତମକୁ କେବେ ଯୋଡ଼ ଫୋଡ଼ ପାଖରେ ଭୂତ ବୁଲେଇଛି?
ନା, ଭୂତ ଦେଖିଛି, ବୁଲେଇ।
ମାନେ ରିଅଲରେ ଦେଖିଛ?
ଜାଲ ଧରି ପକଉଛି।
ହଁ।
ଜାଲ ଧରି ପକଉଥିଲା।
ହଁ, କୋଉ ଟାଇମରେ?
ଏଇ ଧାନ ରୁଆ ପରା ପରେ ପରେ ନୃସିଂହ ନେଇଥାଏ ଜ୍ୱର ନିଲାମ।
ହଁ।
ଆମେ ଯାଇଛୁ ଉମେଶ ନା ମୁଁ ସୁକୁଟି।
ହଁ।
ଉମେଶ ନା ସେ ବଡ଼ ମୁହଁରେ ପକେଇଲା, ଆମେ ସୁକୁଟି ମୁଁ ଏପଟକୁ ପଳେଇ ଆଇଲୁ। ସେତେବେଳେ ପଟେଇ 10-20ଟା ନାହା ଧରି ସାରିଲୁଣି।
ହଁ, ପୋଟେଇ।
ହଁ, ଖାଲି ପଟେଇ।
ମିଛ କଥା କହୁଛ।
ନା, ସେଟା ପୁରୁଣା କଥା।
ପଚାରିବୁ ତୁ ସୁକୁଟି।
ହଁ।
ଉମେଶ ନା ଜ୍ୱର ମୁହଁରେ। ହଁ, ରାଜୁ ଭାଇ ରକମ ଠିଆ ହେଇକିରି ଇଏ ମନୁଆ ବେହେରା ବିଲ ପଟକୁ ଜଣେ ଠିଆ ହେଇ ପକଉଛି।
ରାତି ଟାଇମ୍?
ହଁ, ରାତି ସେତେବେଳକୁ 12:30 ଖଣ୍ଡ ହବ।
ଏ ଭାଇ।
ଆରେ ସିଏ ସୁକୁଟି ସେପଟରେ କିଏ? ତାକୁ ସୁକୁଟି ଡାକୁଛି, ରାଜୁ ଭାଇ।
ହଁ।
ହୁଁ।
ହେଁ?
ରାଜୁ ଭାଇ ହୁଁ।
ହଁ।
ମୁଁ ତ ଆମ ବୁଢା କହେ ଯେ ଭୂତ ହୁଁ ମାରନ୍ତି।
ହଁ।
ତୁ ରାଜୁ ଭାଇ କ'ଣ କହିବୁନି? କିଏ କ'ଣ ଡରୁଛ କି?
ହଁ, ଗୋଟେ କ'ଣ କହିବୁ ନା? ହଁ।
ତୁ ଖାଲି କ'ଣ ହୁ ମାରୁଛୁ? ଏଇ ସୁକୁଟି ଆଇଛି, ତୁ ପଳେଇ ଆଇଲୁ।
ହୁଁ
ସେ ଭୂତ ଛଡ଼ା କେହି ନୁହଁ, ତୁ ପଳେଇ ଆ ଏପଟୁ।
ହଁ
ଆମେ ପଳେଇ ଯିବା।
ହଁ
ସୁକୁଟି କହିଲା ରହନି। ସୁକୁଟି ଭାରି ସାଇଜ।
ହଁ,
ସେ ସେପଟୁ ପଶିକିରି ଗଲା ତା କତିକି ଆଉ।
ମାନେ ଜୋର ଏପଟ ସେପଟ।
ହଁ, ସେ ଗଲା ଏଇ ସବୁଠୁ କେହି ନାହାନ୍ତି।
ହଁ ହଁ ହୁଁ
କହିଲା ଏ ଭୀମା ସେ ଭୂତ, ଜାଣିଲୁ।
ହୁଁ ହୁଁ ହଁ,
ସୁକୁଟି ଯେତେବେଳେ ସେପଟକୁ ଗଲା ଆଉ
ମାନେ ସାଙ୍ଗେ ସାଙ୍ଗେ ଏପଟ ସେପଟ।
ଏପଟରେ ଆଉ
ଏ ଭାଇ,
ମୁଁ ଏକାଠିଆ ମାରୁଛି ଉମେଶ ଆଖୁଟାରେ ଠିଆ ହେଲା।
ହଁ,
ଲୋ ବାପ, 3 ଜଣ ରାତି ପାଇଗଲା।
ତମେ କେତେ ଜଣ ଯାଇଥିଲେ ପକେଇବା ଲାଗି? ତାପରେ ଆଇଲେ ସେଠୁ ଆଉ
ନା, ଆମେ କାଁ ଆଇଲୁ? ସକାଳକୁ ଭାତ ଗଲା, ପଖାଳ ଭାତ। 7 ଦିନ ପର୍ଯ୍ୟନ୍ତ ରହିଲୁ ସେଠି ବା।
ମାନେ ପଟେଇ ଧରିଲେ କି?
ପୋଟେଇ ଜଣକା କୁଇଣ୍ଟାଲ 2 କୁଇଣ୍ଟାଲ ଲେଖା ଧରି ଖାଲି ପୋଟେଇ।
ଏ ଭାଇ, ଏଟା କେତେ ବର୍ଷ ପୁରୁଣା କଥା?
ସେ 15-20 ବର୍ଷ।
ହଁ,
ଜାଲ ଚିରିଗଲା, ଗୋଟା ନୂଆ ଜାଲ ଆଉ।
ଖାଲି ପଟେଇ ଧରିଥାଇ।
ହୁଁ।
ମାନେ ସେତେବେଳେ କ'ଣ ଇଏ ଫେର ଆସନ୍ତି, ନଈ ଫେର ପଳେଇ ଆସନ୍ତି?
ଇଏ ମନଫୁଲି ଜାଲ ନୁହଁ ବା, ସେ ଲାଇଲନ୍ ଜାଲ ସବୁ, 2 ନମ୍ବର ଜାଲ।
ହଁ ହଁ ହଁ, ଫାନ୍ଦି ଯୋଉ ଆମର ଦିଫାନ୍ଦିକିଆ।
ହଁ, ନିଜେ ବୁଣିକିରି ନେଇଥିଲି।
ହଁ
ସେ ଜାଲ ମୂଳ ଚିରିଗଲା ଆଉ। ଗୋଟେ ଧରିଥିଲି ମୁଁ 40,000 ଖଣ୍ଡ ଟଙ୍କାର
ହୁଁ,
7 ଦିନରେ।
ତାହେଲେ ସେଇଟା ତମର ରିଅଲ ଭୂତ ପୁରା ଦେଖିଛ।
ହଁ, ଡାଇରେକ୍ଟ ପାଖରେ।
ସିଏ ବି ଜାଲ ପକଉଥିଲା ନା ଛିଡ଼ା ହେଇଥିଲା ଖାଲି?
ଜଣେ ହେଇଥିଲେ ଭେଟଣା ହେଇଯିବ।
ଏ ଭାଇ,
ତମକୁ ସେଇଠି ବୁଲେଇଦେବେ ତମେ।
ହଁ,
ସେ ଗାଡ଼ି ଆସି କୋଉଠି ହେଲାଣି?
ସେଇପଟରେ ଯାଉଛି
କୋଉଠି ହେଲାଣି କଣ?
ଆମ ତାଳ ଗଛ ପାଖରେ, ତାଳ ଗଛ ସେପଟରେ ବା।
ହଁ, ଏଇଠି ନୁହଁ।
ହଁ,
ଭୂତ ବା ତମକୁ ସେଇଠି ବୁଲେଇଦେବେ।
ହୁଁ, କ'ଣଟା ଦେଖିପାରୁଥିବେ ଏଇଭଳିଆ ହାଟର ଦୃଶ୍ୟ। ଭାଇ, ଅଲରେଡ଼ି ଲେଟ୍ ହେଇଗଲାଣି ଆମର, ଟିକେ ଧାନ ଫାନ ଟିକେ ଇଏ କରିବାଟା ଲେଟ୍ ହେଇଗଲା, ସେ ଲାଗି ବହୁତ ଲୋକ ଗହଳି କମିଲାଣି। ଏଇଭଳିଆ ସବୁ ହାଟର ଦୃଶ୍ୟ। ଆଉ ଆମର କିଣାକିଣି ଚାଲିଛି। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ଦେଖିପାରୁଥିବେ ଏଇଭଳିଆ ସବୁ ହାଟର ଜିନିଷ। ଆମର ଏଇ କିଣାକିଣି ସରିଗଲା। ଆମର ବ୍ୟାଗରେ କୋବି, ଆମର ଗାଜର ଫାଜର, ବିଟ୍ ଫିଟ୍ ସବୁ କିଣାକିଣି ସରିଗଲା। ତ ଏବେ ଡାଇରେକ୍ଟ ରୁମ୍କୁ ଯିବା, ଘରକୁ ଯିବା। ଆଉ ଦେଖିପାରୁଥିବେ ଏପଟରେ କଦଳୀ ଟିକେ କିଣା ଚାଲିଛି, ଆମର ଠାକୁରଙ୍କ ଭୋଗ ପାଇଁ ଟିକେ କଦଳୀ କିଣା ଚାଲିଛି। ଓ ତାପରେ ନେଇକିନି ଯିବା। ଆଉ ଦେଖିପାରୁଥିବେ ଏଇଟା ହେଲା ହାଟର ଦୃଶ୍ୟ। ଏବେ ପ୍ରାୟ ଟାଇମ୍ 7ଟା ଭଳିଆ ହେଇଗଲାଣି, ସେ ଲୋକ ବହୁତ କମିଗଲେଣି। ଏଇଭଳିଆ ସବୁ ବେପାରୀ ସବୁ ବସିଛନ୍ତି ଦେଖିପାରୁଥିବେ ସାଇଡ଼୍ରେ। ଓ ଏଠି ଆମର ହୁଏ ନା କୋଉ ଏଇଟା ହେଲା ବାବର ହାଟ। ଓ ଏଠି ଆମର ରବିବାର ଦିନ ହୁଏ ଆଉ ବୁଧବାର ଦିନ ହାଟ ବାର 2 ଦିନ ହୁଏ। ଏଇଭଳିଆ ସବୁ ଦୃଶ୍ୟ। ଆଉ ଚାଲନ୍ତୁ ଡାଇରେକ୍ଟ ଏବେ ଘରକୁ ଯିବା, କ'ଣ ଟିକେ ଖାଇବା, ତାପରେ ଘରକୁ ଯିବା। ଆଉ ଦେଖିବା କ'ଣ। ଆଉ ଚାଲ। ଆଉ
ସେଠି କିଛି ମାଇଣ୍ଡ କରନି।
ହୁଁ, ଟିକେ ବରା ଫରା ଖାଇବା, ତାପରେ ଘରକୁ ଯିବା ଡାଇରେକ୍ଟ। ଆଉ ଚାଲନ୍ତୁ ଦେଖିବା।
ବନ୍ଧାକୋବି ଆଣିଲ?
ଆମର ଏପଟରେ ଫୁଲକୋବି, ବନ୍ଧାକୋବି, ତା ଭିତରେ ବାଇଗଣ, ତାପରେ ବିମ୍ସ, ଗାଜର, ବିଟ୍,
ତୁ ନ ପଇସା ଗୋଟା କହିଦେଇ ଆସିବି, ତୁ ରଖିଥିବୁ, ନ ଖାଇ ପରେ ଦେଇଦେବୁ ଆମ ଆମେ ଖାଇଦେବୁ, ପୁଣି ଦରକାର ନେଇ ଆସିବୁ ପରେ।
କଣ
ଆମର କଦଳୀ, ଟମାଟର, ଲଙ୍କା, କଞ୍ଚା ଲଙ୍କା, ଏତିକି ପରିବା ପତ୍ର।
ହଉ ହଉ।
ଆଉ
କଣ କହୁଛୁ?
ଏଟା ପୋଟଳି ପିଠା ଖାଇବା ଚାଲ। ହଁ, ଆସୁନୁ ବେ।
କେତେଟା ଅଛି?
3ଟାରେ।
ତିନିଟା ଅଛି। ସେ ଲୋକ ଯିଏ ଯାଉଛି ସେ ଭଲ ଲୋକ।
ଆଉ ଛୁଆ ଉଠେଇ ଦେ, ଉଠେଇ ଦେ, ତାହେଲେ ଗୋଟେ ଉଠେଇ ଦେ।
ଫୋନ କର ବୁଝୁ।
ଚାଲ ଖାଇବା ପୋଟଳି ପିଠା କେମିତି କ'ଣ ଲାଗୁଛି।
ତାର ବୁଦ୍ଧି ହେଲା ନା? ତୁ କତି ଫୋନ କରିଥିଲୁ ସାଙ୍ଗେ।
ପରିବାପତ୍ର ନେଇ ହାଟରୁ ପଳେଇ ଆସିଲୁ। ଓ ଆଜିର ଧାନକଟା ଏପିସୋଡ଼କୁ ଏଇଠି ଶେଷ କରିବା। ପୁଣି ଦେଖା ହେବ କାଲି ଆଉ ଗୋଟେ ନୂଆ ଧାନକଟା ଏପିସୋଡ଼ରେ। ଜୟ ଶ୍ରୀରାମ।